ହ୍ୟାଲୋ, ହାଇ, ନମସ୍କାର। ନାୟକ ପରିବାର ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଏଇ ଯେଉଁ ବଡ଼ ବ୍ଲଗ୍ଟି ଆସୁଛି, ଏଇଟା ଯାଜପୁର ଟୁର୍ରେ ଆମେ ଯାଇଥିଲୁ। ଯାଜପୁରରେ ଯେ ସବୁ ମନ୍ଦିର ଅଛି, ସେସବୁ ଦର୍ଶନ କରିବା ପାଇଁ। ଏଇ ଯେଉଁଟା ମଶାଣି ପାଖରେ ଯେଉଁ ଗୋଟେ ମନ୍ଦିର ଥିଲା, ଜଗନ୍ନାଥ ମନ୍ଦିର, ଅବଶ୍ୟ ମୁଁ ନାଁ ଜାଣିନି, ଆମେ ଦର୍ଶନ କଲୁ। ବହୁତ ସୁନ୍ଦର ଜାଗାଟିଏ। ତାପରେ ବାହାରି ପଡ଼ିଲୁ, ତାର ଅପୋଜିଟ୍ ସାଇଡ଼୍ରେ ବାବା ସିଦ୍ଧନାଥଙ୍କ ପୀଠ, ସେଠି ବି ଆମେ ଗଲୁ। ସିଏ ବି ବହୁତ ସୁନ୍ଦର ଜାଗାଟିଏ, ବୈତରଣୀ ନଦୀ କୂଳରେ ଅବସ୍ଥିତ। ତ ସେଠି ଲୋକମାନେ ମାଛ ଧରୁଥିଲେ। ବହୁତ ସୁନ୍ଦର ହେଇଥିଲା ସେ ଜାଗାଟା, ଏତେ ଶାନ୍ତି ଲାଗୁଥିଲା। ତାପରେ ବାବାଙ୍କୁ ଦର୍ଶନ କରିବା ପାଇଁ ଆମେ ଗଲୁ। ଏଠି ଯେଉଁ ଲିଙ୍ଗ ଗୁଡ଼ା ସବୁ ବନା ହେଇଛି କି ଉଠିଛି ଆପେ, ତ ଆମେ ଜାଣିନୁ। ତାପରେ ମୁଁ ବୃଷଭଙ୍କର ଟିକେ ସେବା କରିଦେଲି। ତାଙ୍କ କାନରେ ଟିକେ ମୋ ମନ କଥା କହିଦେଇ ସାରିଲା ପରେ ତାପରେ ଆମେ ବାହାରି ପଡ଼ିଲୁ। ଆମର ଆକ୍ଚୁଆଲି ଛତିଆ ଯିବାର ଥିଲା। ତ ଆମେ ସବୁ ଯାଜପୁରରେ ସବୁ ପ୍ଲେସ୍ ବୁଲି ସାରିଲା ପରେ ଭାବିଲୁ ଆମେ ଛତୁଆ ଯିବୁ। ଆଉ ତ ତାପରେ ନବଗ୍ରହ ମନ୍ଦିର, ସେଠି ଆମେ ଦର୍ଶନ କଲୁ। ସିଏ ବି ବହୁତ ସୁନ୍ଦର ଜାଗାଟିଏ। ପାଖରେ ବହୁତ ସାରା ମନ୍ଦିର ଥିଲା। ପାଖରେ ଗୋଟେ ବଢ଼ିଆ କୂଅଟେ ବି ଥିଲା। ମୁଁ କ୍ୟାପଚର୍ କରିଛି, କିନ୍ତୁ ବଡ଼ ଗୋଟେ ସର୍ଟ ଭିଡ଼ିଓରେ କରିଦେଇଛି। ତାପରେ ଆମେ ସେ ଯେଉଁ ଶିବଲିଙ୍ଗ ବନାହେଇଛି ବହୁତ ବଡ଼ଟେ, ତାଙ୍କୁ ଦର୍ଶନ କରିସାରିଲା ପରେ ତାପରେ ଆମେ ଗଲୁ ଟାଉନ୍ ଭିତରେ ଥିଲା ଆଉ ଗୋଟେ ଜଗନ୍ନାଥ ମନ୍ଦିର, ତାଙ୍କୁ ଟିକେ ଦର୍ଶନ କଲୁ। ଆଗେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିସାରିଲା ପରେ ଭିତରେ ଯାଇକି ପ୍ରଭୁଙ୍କୁ ଦର୍ଶନ କଲୁ। ମହାପ୍ରଭୁଙ୍କର ଦର୍ଶନ ବହୁତ ସୁନ୍ଦର ଲାଗିଲା ତାଙ୍କୁ ଦେଖିକି। ତାପରେ ସେଠି ଟିକେ ଦର୍ଶନ କରିକି ଆସିଲା ପରେ ସେଠି ଆମର ଗୋଟେ ବାବା ମୁକ୍ତେଶ୍ୱରଙ୍କ ମନ୍ଦିର ବି ଅଛି। ସେଠି ଶିବ ଠାକୁର ପୂଜା କରୁଛନ୍ତି। ସେଠି ବି ବହୁତ ସୁନ୍ଦର ଲାଗିଲା, ତାଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ବହୁତ ଶୋଷ ଲାଗୁଥିଲା। ସମସ୍ତେ ଗୋଟେ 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 ପଇଡ଼ ପିଇକି ତା ନାଳି ସବୁ ପ୍ୟାକ୍ କରିକି ବାଟରେ ଖାଇଦେଲୁ। ତାପରେ କ'ଣ ହେଇଛି ନା, ହଁ, ତାପରେ ଆମେ ବିରଜା ମନ୍ଦିର ଗଲୁ ଦର୍ଶନ କରିବା ପାଇଁ। ବିରଜା ମନ୍ଦିରରେ ବହୁତ ଭିଡ଼ ଥିଲା, ବହୁତ ସୁନ୍ଦର ଲାଗୁଥିଲା, ଏତେ ବଢ଼ିଆ ଲାଗୁଥିଲା, ଆସିବାକୁ ଜମା ମନ ହିଁ ହେଉନଥିଲା। ତାପରେ ଛତିଆ ଗଲୁ। ଛତିଆରେ ଯେହେତୁ ମୋବାଇଲ ଏଲାଉ ନାହିଁ, ଗାଡ଼ିରେ ମୋବାଇଲ ରଖିଥିଲୁ, କିଛି କ୍ଲିପ୍ ନାହିଁ। ତ ତାପରେ ମଣିନାଗ ଗୁମ୍ଫା ଯାଇଥିଲୁ। ସେଠି ଏଇ ଯେଉଁ ଫୁଲଟା ଦେଖୁନାହାନ୍ତି, ମୁଁ ଛୋଟବେଳେ ବହୁତ ସାରା ଆମ ଗାଁରେ ହୁଏ, ତାର ରସ ପିଇବା ପାଇଁ ବଢ଼ିଆ ଲାଗେ। ତାପରେ ବହୁତ ସୁନ୍ଦର ଲାଗୁଥିଲା, ପାହାଡ଼ ଉପରେ ଥିଲା ଜାଗାଟି। ସେଠି ଆମେ ମଣିନାଗ ଗୁମ୍ଫା ଦେଖିଲୁ, ଠାକୁର ଥିଲେ ସେଠି, ଆଉ ବହୁତ ସାଧୁମାନେ ସେଠି ତପସ୍ୟା କରିଥିଲେ, ତାକୁ ଦେଖିଲୁ। ରାସକୁଞ୍ଜ ଦେଖିଲୁ। ଦେଖି ସାରିଲା ପରେ ପାହାଡ଼ର ଗୋଟେ ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଲାଗୁଥିଲା। ସେସବୁ ଦେଖି ସାରିଲା ପରେ ଫାଇନାଲି ବହୁତ ସନ୍ଧ୍ୟା ହେଇଯାଇଥିଲା, ଘରକୁ ଫେରି ଆସିଲୁ। ରହି।